ବାଲେଶ୍ୱର ଜିଲ୍ଲା ଲେବର ଅଫିସ ଏବଂ ଚାଇଲ୍ଡ ଲାଇନ୍ର ମିଳିତ ସହଯୋଗରେ ବାଲିଆପାଳର ବିଭିନ୍ନ ହୋଟେଲ, ଗ୍ୟାରେଜ ଏବଂ ମାଛ ମାର୍କେଟ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ କାଳିପଦା ବଜାରରୁ 2 ଜଣ ଏବଂ ବାଲିଆପାଳ ବଜାରରୁ 4 ଜଣ ନାବାଳକ ଶ୍ରମିକକୁ ଉଦ୍ଧାର କରାଯାଇଛି। ପରେ ଉକ୍ତ ବାଳ ଶ୍ରମିକମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଉଭୟ ସଂସ୍ଥା ପକ୍ଷରୁ 18 ବର୍ଷ କମ୍ ବୟସର ପିଲାମାନଙ୍କୁ କୌଣସି କାମରେ ନ ଲଗାଇବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ଗୋଟେ ବାଲିଆପାଳ CWC ତରଫରୁ ଆଉ ଚାଇଲ୍ଡ ଲାଇନ୍, ବାଲିଆପାଳ ଚାଇଲ୍ଡ ଲାଇନ୍ ତରଫରୁ ଏବଂ ବାଲେଶ୍ୱର ଲେବର ଡିଷ୍ଟ୍ରିକ୍ଟ ତରଫରୁ, ଲେବର ଅଫିସ ତରଫରୁ ଆମେ ଗୋଟେ ମିଳିତ ରେସ୍କ୍ୟୁ ପ୍ରୋଗ୍ରାମ କରୁଛୁ। ଯେଉଁମାନେ 14 ବର୍ଷରୁ କମ୍ କିମ୍ବା 14ରୁ 18 ବର୍ଷ ତଳୁ ଯେଉଁ ପିଲା କାମ କରୁଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ, ଯେମିତିକି ହୋଟେଲ ଆପଣଙ୍କର ରହୁଛି କି ଆପଣଙ୍କର ଗ୍ୟାରେଜ ରହୁଛି କି ବିଭିନ୍ନ ହାଜାର୍ଡସ୍ ପ୍ରୋସେସ୍ ଗୁଡ଼ା ରହୁଛି, ଯେଉଁଠି ଡେଞ୍ଜର ପିଲାମାନେ ମାନେ ବିପଜ୍ଜନକ ପରିସ୍ଥିତିରେ କାମ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛୁ ଏବଂ ମାଲିକମାନଙ୍କୁ ଆମେ ତାପରେ ନୋଟିସ୍ ଦେବୁ, ଏପରି ପ୍ରକ୍ରିୟା ବନ୍ଦ କରିବେ ଏବଂ ସଚେତନ ରହିବେ।
କେତେ ପିଲା ଆଜି ଉଠୁଛି?
ଆଜି ଆମେ 6 ଜଣ ପିଲା ମାନେ ତାଙ୍କୁ ଉଦ୍ଧାର କଲୁ ଏବଂ କେଉଁଠି ସେଟା କାଳିପଦାରୁ ଅଧେ ଆଉ ଏଠି ଆପଣଙ୍କର ବାଲିଆପାଳରୁ 4 ଜଣ।
ସିଜ୍ କରିଦିଅ, ବନ୍ଦ କରିଦିଅ, ସିଜ୍ କରିଦିଅ, ତାଲା ମାରିଦିଅ।
ରାଜୁ ଯା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।